ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ଆସିଯାଇଛି ଶ୍ରୀ ଶ୍ରୀ ନୀଳକଣ୍ଠ ମହାଦେବ ମନ୍ଦିର, କାହିଁକିନା ସାନ ମାଇଙ୍କର ପୁଅର ଆଜି ଯାଚଙ୍ଗା ପୂଜା ଅଛି, ସେଥିପାଇଁ ପୂଜା ଅର୍ଚ୍ଚନା ହେବ। କେମିତି କ'ଣ ପରିବେଶ ଆସୁନି, ଭିଡ଼ିଓ ମଧ୍ୟ ଦେଖାଉଛି। ଏବଂ ସବୁ କୁଣିଆ ମନ୍ତ୍ର ବି ଗୋଟେ ଗୋଟେ ପଳେଇ ଆସିଲାଣି। ଆମର ଏଇଟା ସାନ ମାଇଙ୍କର ସାନ ପୁଅ ଏଠି ବସିଛି, ଟାଟା କରିସାରିଲାଣି। ଆଉ ମହାପ୍ରଭୁ ମା ତାରିଣୀକୁ ଟିକେ ଦର୍ଶନ କରି ଯିବା। ଏଇଠି ମା ଶନିଦେବଙ୍କ ମନ୍ଦିର ଅଛି, ଘଣ୍ଟି ଗୋଟେ ମାରିକି ଦର୍ଶନ କରିବା ପ୍ରଭୁ ଶନିଦେବ। ଏଠି ଅଛନ୍ତି ବଜରଙ୍ଗୀ ବାଲିଙ୍କର ମନ୍ଦିର। ବଜରଙ୍ଗୀ ବାଲି ଦର୍ଶନ କରି ଆମେ ଯିବା ମହାଦେବଙ୍କୁ ଦର୍ଶନ କରି। ବୃଷଭ ମହାରାଜ ଏଇଠି ଅଛନ୍ତି। ଭିତରୁ ଚାଲନ୍ତୁ ଯିବା ଦର୍ଶନ କରିବା ପାଇଁ। ହର ହର ମହାଦେବ ପ୍ରଭୁ। ଏପଟେ ଦର୍ଶନ କରି ସାରିଲା ପରେ ଆମର ଆସିଯାଇଛି ପୂଜା ଅର୍ଚ୍ଚନା ପାଇଁ। ସବୁ ନନା ସାଇ ସୁଜା ସବୁ କରିସାରିଲେ, ମାମୁଁ ଏଠି ସବୁ କରୁଛନ୍ତି, ସାନ ଭାଇ ଏଠି ସେ ଧୂପ ଫୂପ ଲଗା ସବୁ କରି ଆମେ ଏଠି ସବୁ ସଜିଲେ। ଆମେ ଏଠି ବସିଛୁ, ସାନ ଭାଇ ବସିଛନ୍ତି ଏଇଠି, ବଡ଼ ପୁଅ ଏଠି, ବାପା ଆମର ବସିଛନ୍ତି, ମୁଁ ଏଠି ବସିଛି। ଆଉ ଏମିତି ସବୁ ପରିବେଶ ହେଇ ପୂଜା ଅର୍ଚ୍ଚନା ପାଇଁ ସବୁ ଚାଲିଛି ପ୍ରସ୍ତୁତ। ଚାଲନ୍ତୁ, ବାହାରେ ସବୁ କେମିତି ଖରାଟିଆ ହେଇକି ସବୁ କୁଣିଆ ମଇଦାର ସବୁ ଧୀରେ ଧୀରେ ଆସୁଛନ୍ତି, ମଧ୍ୟ ବସୁଛନ୍ତି। ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖି ଭଲ ଲାଗୁଛି।